ଜୟଗୁରୁ। ସତ୍ୟାନୁସରଣ, ପୃଷ୍ଠା 9। ଠାକୁର ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ କହିଛନ୍ତି। କାହିଁକି? ଆମକୁ ପ୍ରଥମେ ଦୁର୍ବଳତା ବିଷୟରେ ଜାଣିବାକୁ ହେବ, ଆଉ ଠାକୁର ଏପରି କହିବାର ଅର୍ଥ କ'ଣ? ଠାକୁର କୁହନ୍ତି, ସର୍ବପ୍ରଥମେ ଆମ୍ଭମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ହିଁ ଦୁର୍ବଳତା। ତଡ଼ ଯେତେ ଶୀଘ୍ର ପାର ଏହି ରକ୍ତ ଶୋଷଣକାରୀ ଅବସାଦକ ଉତ୍ପାଦକ ଭ୍ୟାମ୍ପାୟାରକୁ। ଏହି ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିର ତନ୍ମୟ, ସ୍ମରଣ କର ତୁମେ ପରମପିତାଙ୍କ ସନ୍ତାନ। ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜଣାଯିବ ତୁମର ଧର୍ମରାଜ୍ୟରେ ପଶିବାର ଅଧିକାର ଜନ୍ମିଛି। ଠାକୁର କୁହନ୍ତି, ଯେଉଁ ଆମେ ଡରି ଯାଉଛେ, ବୀର ନିଜକୁ ନ ଭାବୁଛେ, ସାହସୀ ନ ହୋଇ ହାରି ଯାଉଛେ ଜୀବନରେ, ଆମକୁ ପ୍ରଥମେ ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତିକୁ ସେ ଦୁର୍ବଳତା କହିଛନ୍ତି, କାରଣ ଯିଏ ନିଜକୁ ଦୁର୍ବଳ ଭାବିନେଲା ସେ ହାରିଗଲା। ସେ ନିଜ ଜୀବନରେ, ସେ ତା'ର କର୍ମକ୍ଷେତ୍ରରେ, ସେ ତା'ର ଶିକ୍ଷା କ୍ଷେତ୍ରରେ ସବୁଠି ହାରିଗଲା। ଠାକୁର କୁହନ୍ତି, ଏଇ ରକ୍ତ ଶୋଷଣ ଅବସାଦ ଉତ୍ପାଦକ ଭ୍ୟାମ୍ପାୟାରକୁ ନିଜ ଭିତରୁ ଜଲ୍ଦି କାଢ଼ିକି, ଜଲ୍ଦି କାଢ଼, ତଡ଼ି ଦିଅ ତାକୁ। ସ୍ମରଣ କର ତୁମେ ସାହସୀ। ଅନେକ କ୍ଷେତ୍ରରେ ଆମେ ବେଳେବେଳେ ଏମିତି ଦୁର୍ବଳ ହେଇଯାଉ ଯେ ଆମେ ଭୁଲିଯାଉ ଯେ ଆମେ ସାହସୀ ଅଟୁ, ଠାକୁର ଅଛନ୍ତି ଆମ ସହିତ। ଠାକୁର କୁହନ୍ତି, ମନେ ରଖ, ସ୍ମରଣ କର, ତୁମେ ପରମ ପିତାଙ୍କ ସନ୍ତାନ। ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜଣାଯିବ ତୁମର ଧର୍ମରାଜ୍ୟରେ ପଶିବାର ଅଧିକାର ଜନ୍ମିଛି। ଏତେ ଟିକେ ଦୁର୍ବଳତା ଥିଲେ ମଧ୍ୟ ତୁମେ ଠିକ୍ ଠିକ୍ ଅକପଟ ହୋଇପାରିବ ନାହିଁ। ଆଉ ଯେତେଦିନ ତୁମର ମନମୁହଁ ଏକ ନ ହୋଇଛି, ସେତେଦିନ ତୁମର ମଳିନତା ଦେହରେ ହାତ ବି ପଡ଼ିବ ନାହିଁ। ଠାକୁର କୁହନ୍ତି, ଟିକିଏ ବି ଦୁର୍ବଳତାକୁ ମଧ୍ୟ ନିଜ ମଧ୍ୟରେ ରଖିବାକୁ ଦିଅ ନାହିଁ। ଆଉ ଯେତେଦିନ ତୁମର ମନ ଆଉ ମୁହଁ, ଯେପର୍ଯ୍ୟନ୍ତ ତୁମେ ନିଜକୁ ଦୃଢ଼ କରିକି ଏକଜୁଟ ନ କରିଛ ତୁମ ନିଜ ଅନ୍ତରକୁ, ତୁମେ ସେ ପର୍ଯ୍ୟନ୍ତ ଠକିଯିବ। ତୁମ ଦେହର ମଳିନତା ଦେହରେ ହାତରେ ବି ପଡ଼ିବ ନାହିଁ। ମନ ମୁହଁ ଏକ ହୋଇଗଲେ ଆଉ ଭିତରେ ମଇଳା ଜମିପାରେ ନାହିଁ। ଗୁପ୍ତ ଆବର୍ଜନା ଭାଷାରେ ଭାସି ଉଠେ, ପାପ ଯାଇ ତା ଭିତରେ ବସା ବାନ୍ଧିପାରେ ନାହିଁ। ଠାକୁର କୁହନ୍ତି, ତୁମ ମନ ଆଉ ମୁହଁ, ତୁମେ ଯାହା କହୁଛ, ତୁମ ମନରେ ଯେଉଁ ତୁମେ ଯାହା ଚିନ୍ତା କରୁଛ, ଯଦି ତୁମେ ତାକୁ ସଫା କରିଦିଅ, ଯଦି ତୁମେ ସେଠିକି ମଇଳା ଜମିବାକୁ ନ ଦିଅ, ତାହେଲେ ସେଠି ଗୁପ୍ତ ଆବର୍ଜନା ଭାଷାରେ ଭାସି ଉଠେ, ପାପ ଯାଇ ତା ଭିତରେ ଆଉ ବସା ବାନ୍ଧିପାରିବ ନାହିଁ। ହଟିଯିବାଟା ବରଂ ଦୁର୍ବଳତା ନୁହେଁ, କିନ୍ତୁ ନ ଚେଷ୍ଟା କରିବାଟା ହିଁ ଦୁର୍ବଳତା। ଠାକୁର କୁହନ୍ତି, ତୁମେ ଚେଷ୍ଟା କର, ଚେଷ୍ଟା ନ କରି ତୁମେ ହାର ମାନ ନାହିଁ। ଯଦି ତୁମେ ଚେଷ୍ଟା ନ କରିବ, ତୁମେ ତା ଦେହରେ ତୁମେ ଜାଣିବ କେମିତି ଯେ ତୁମେ ସଫଳତା ପାଉଛ କି ବିଫଳତା ପାଉଛ? ତୁମେ ଚେଷ୍ଟା କର। ହଟିଯିବାଟା ବରଂ ଦୁର୍ବଳତା ନୁହେଁ, କିନ୍ତୁ ଚେଷ୍ଟା ନ କରିବାଟା ହିଁ ଦୁର୍ବଳତା। ତୁମେ କୌଣସି କିଛି କରିବାକୁ ପ୍ରାଣପରେ ଚେଷ୍ଟା କରି ମଧ୍ୟ ଯଦି ବିଫଳ ମନୋରଥ ହୁଅ, କ୍ଷତି ନାହିଁ, ତୁମେ ଛାଡ଼ ନାହିଁ। ଏଇ ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡ଼କୁ ନେଇଯିବ। ଠାକୁର କୁହନ୍ତି ଯେ ବିଫଳତା ପଛେ ତୁମ ପାଖକୁ ଆସୁ, ତୁମେ ସେ ବିଫଳତାରୁ ବି ତ କିଛି ଶିଖିବ। କେବଳ ସଫଳତା ତୁମକୁ ହୁଏତ ପ୍ରଥମ ପାହାଚରେ ନ ମିଳିଥାଇପାରେ, ତୁମେ ଦ୍ୱିତୀୟ ସୋପାନ ତ ଚଢ଼, ଦ୍ୱିତୀୟ ପାହାଚ ତ ଚଢ଼, ତୁମକୁ ସଫଳତା ଧୀରେ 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 ଯେମିତି ହେଲେ ବି ମିଳିବ। କିନ୍ତୁ ବିଫଳତା ଯୋଗୁଁ ତୁମେ କେବେ ହାର ମାନି ବସିଯାଅ ନାହିଁ। ଏହି ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡ଼କୁ ନେଇଯିବ। ଯଦି ତୁମେ ଆଜି କିଛି ପରୀକ୍ଷାରେ, ଧରନ୍ତୁ କିଛି ଗୋଟେ ଉଦାହରଣ ତ ଆପଣ ଗୋଟେ ପରୀକ୍ଷା ଦେବାକୁ ଯାଉଛନ୍ତି, ହୁଏତ ଆପଣ ପ୍ରଥମେ ସେ ପରୀକ୍ଷାଟାକୁ କୌଣସି କାରଣବଶତଃ ଆପଣ ଫେଲ୍ ହେଇଯାଇପାରନ୍ତି। କିନ୍ତୁ କ'ଣ ଦ୍ୱିତୀୟ ଥର ଆପଣ ଯେତେବେଳେ ପୁରା ଆପଣଙ୍କ ସମୟ, ଚେଷ୍ଟା ସବୁ ଦେଇକି ଯଦି ଦ୍ୱିତୀୟ ଥର ଆପଣ ପରୀକ୍ଷାକୁ ଆଉ ଥରେ ପୁରା ଦୃଢ଼ ମନରେ ଚେଷ୍ଟା କରିବେ, କ'ଣ ଆପଣ ହାରିଯିବେ? କେବେ ବି ଆପଣ ହାରିବେନି, କାରଣ ଆପଣ ସେଇ ଦୃଢ଼ ଚେଷ୍ଟାରେ ହିଁ କରିଛନ୍ତି, ଆଗକୁ ବଢ଼ିଛନ୍ତି। ଠାକୁର କୁହନ୍ତି, ଦୁର୍ବଳ ମନ ଚିରକାଳ ହିଁ ସଦିଗ୍ଧ, ସେମାନେ କଦାପି ନିର୍ଭର କରିପାରନ୍ତି ନାହିଁ। ବିଶ୍ୱାସ ହରାଇଛନ୍ତି, ତେଣୁ ପ୍ରାୟ ରୁଗ୍ଣ, କୁଟିଳ, ଇନ୍ଦ୍ରିୟ ପରବଶ ହୋଇପଡ଼ନ୍ତି। ସେମାନଙ୍କ ନିକଟରେ ସାରା ଜୀବନଟା ଜ୍ୱାଳାମୟ। ଶେଷରେ ଅଶାନ୍ତିର ସୁଖ ଦୁଃଖ ଡୁବିଯାଏ। ସୁଖ କ'ଣ ଦୁଃଖ କ'ଣ କହିପାରନ୍ତି ନାହିଁ। କହିଲେ ହୁଏତ କହନ୍ତି ବେଶ, ତା ମଧ୍ୟ ଅଶାନ୍ତି ଅବସାଦରେ ଜୀବନ କ୍ଷୟ ହୋଇଯାଏ। ଠାକୁର କୁହନ୍ତି, ଦୁର୍ବଳ ମନ ଚିରକାଳ ହିଁ ସ୍ଥଗିତ, ସେମାନେ କଦାପି ନିର୍ଭର କରିପାରନ୍ତି ନାହିଁ। ଦେଖନ୍ତୁ, ଯଦି ଆପଣ ଡରିଯିବେ, ଆପଣ ଯଦି ନିଜକୁ ଦୁର୍ବଳ ବୋଲି ଭାବିନେବେ, ଆପଣ ଯଦି ନିଜ ଭିତରେ ଥିବା ସେଇ ଯେଉଁ ଶକ୍ତିକୁ ଆପଣ କେବେ ନିଜ ଭିତରେ ଥିବା ସେ ଶକ୍ତିକୁ ଆପଣ ଯଦି କେବେ ନ ଚିହ୍ନି ପାରିବେ, ତେବେ ତ ଆପଣ ହାରିଯିବେ ନା। ଆପଣ ଭାବିବେ ଯେ ନା, ମୋ ଦ୍ୱାରା ଏଇଟା ହେବନି, ମୁଁ କରିପାରିବିନି। ଏଇ କଥାଟା ଠାକୁର କହୁଛନ୍ତି, ଏଇ କଥା ଆପଣ କେବେ କୁହନ୍ତୁନି ଯେ ଆପଣ କରିପାରିବେନି, ଆପଣ ହାରିଗଲେ, ଆପଣ ଦୁର୍ବଳ ଅଟନ୍ତି। ଆପଣ କୁହନ୍ତୁ ଆପଣ କରିପାରିବେ। ବିଶ୍ୱାସ ହରାଇଛନ୍ତି, ତେଣୁ ପ୍ରାୟ ରୁଗ୍ଣ। ଆପଣ ନିଜ ଉପରେ ନିଜର ବିଶ୍ୱାସକୁ ଦୃଢ଼ କରନ୍ତୁ। ଆଉ ଯଦି ଆପଣ ଥରେ ହାରିଗଲେ, ଆପଣ ଇନ୍ଦ୍ରିୟ ପରବଶ ହୋଇଯିବେ। ଆପଣ ଆପଣଙ୍କ ନିଜ ଇନ୍ଦ୍ରିୟ ଅନୁସାରେ ଚାଲିବେ।
ଆପଣଙ୍କୁ ନିଜ ଇନ୍ଦ୍ରିୟ ଅନୁସାରେ ଚାଲିବାର ନାହିଁ। ସେମାନଙ୍କ ନିକଟରେ ସାରା ଜୀବନଟା ଜ୍ୱାଳାମୟ। ଯଦି ଆପଣ ଦୁର୍ବଳ ହେଇଗଲେ, ଆପଣଙ୍କୁ ଲାଗିବ ଯେ ସମସ୍ତେ ତ ମୋଠୁ ଆଗୁଆ ଚାଲି ଯାଉଛନ୍ତି, ସମସ୍ତେ ତ ନିଜ ଜୀବନରେ ବହୁତ ଭଲ କରୁଛନ୍ତି, କେବଳ ମୁଁ ହିଁ ରହିଗଲି, ମୁଁ ହିଁ ଥକିଗଲି, ମୁଁ ହିଁ ମାନେ ବସି ପଡ଼ିଲି। ତ ସେଇଟା ଯଦି ଆପଣ ଭାବିବେ, ଜୀବନଟା ଆପଣଙ୍କ ପାଇଁ ଜ୍ୱାଳାମୟ ହେଇଯିବ। ତାପରେ ଠାକୁର କୁହନ୍ତି, ଅବସାଦରେ ଜୀବନ କ୍ଷୟ ହୋଇଥାଏ। ଆପଣ ଡିପ୍ରେସନକୁ ପଳେଇବେ। ଆପଣ କହିବେ ଯେ ନା, ମୋ ଦ୍ୱାରା ହେଲାନି, ଏ ଜୀବନର କିଛି ମାନେ ନାହିଁ, ଠାକୁର ତ ମୋତେ କିଛି ବି ଦେଲେ ନାହିଁ, ଏଇ ଜୀବନର ମାନେ ହିଁ କ'ଣ? ଆପଣ ସେଥିପାଇଁ ଦୁର୍ବଳତାକୁ ନିଜ ମନ ଭିତରୁ ପୋଛି ଦେଇ କାଢ଼ି ଦିଅନ୍ତୁ। ତାପରେ ଆପଣ କହିବେ, ଶେଷରେ ଅଶାନ୍ତିରେ ସୁଖ ଦୁଃଖ ଡୁବିଯାଏ। ତାପରେ କ'ଣ କହିବେ ନା, ଯଦି ମୋ ଜୀବନରେ ଖାଲି ଦୁଃଖ ଅଛି। ଦୁଃଖ କେଉଁଟା? ଦୁଃଖ ଆମେ କାହାକୁ କହିବା? ଯଦି ଆମେ ଦୁର୍ବଳତା ନିଜକୁ ଭାବି ନେବା ଯେ ନା, ମୁଁ କରିପାରିବିନି, ସେଇଟା ହିଁ ତ ଦୁଃଖ ନା। ଆପଣ କୁହନ୍ତୁ ଯେ ଆପଣ କରିପାରିବେ, ଯାହା ବି ଆଗକୁ ହେବାର ଅଛି, ମୁଁ ଯେମିତି ହେଲେ ବି ତା'ର ସାମ୍ନା କରିବି, ମୁଁ ଲଢ଼ିବି, ଜିତିବି, ଆଉ ମୁଁ ଯେମିତି ହେଲେ ବି ଜିତିକି ରହିବି। ମୁଁ ହାରିଯାଇ ଥାଇପାରେ ପ୍ରଥମ ସୋପାନରେ ମଧ୍ୟ, କିନ୍ତୁ ଦ୍ୱିତୀୟ ସୋପାନରେ, ଦ୍ୱିତୀୟ ପାହାଚରେ ମୁଁ ଯେମିତି ହେଲେ ବି ଚଢ଼ିକି ନିଜକୁ ଇଏ କରିବି, ନିଜକୁ ଦୃଢ଼ କରିବି। ଠାକୁର କୁହନ୍ତି, ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ସ୍ଥାନ ନାହିଁ। ପରର ଦୁର୍ଦ୍ଦଶା ଦେଖି, ପରର ବ୍ୟଥା ଦେଖି, ପରର ମୃତ୍ୟୁ ଦେଖି ନିଜର ଦୁର୍ଦ୍ଦଶା, ବ୍ୟଥା ବା ମୃତ୍ୟୁର ଆଶଙ୍କା କରି ଭାଙ୍ଗି ପଡ଼ିବା, ଝାଉଁଳି ପଡ଼ିବା ବା କାନ୍ଦି ଆକୁଳ ହେବା ହିଁ ସେସବୁ ଦୁର୍ବଳତା। ତ ଠାକୁର ଏଠି ଦୁର୍ବଳତା କାହାକୁ କହିଛନ୍ତି? ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ସ୍ଥାନ ନାହିଁ। ଠାକୁର କୁହନ୍ତି, ଯିଏ ହାରିଗଲା ସେ କ'ଣ କରିପାରିବ? ପରର ଦୁର୍ଦ୍ଦଶା ଦେଖି, ପରର ବ୍ୟଥା ଦେଖି, ପରର ମୃତ୍ୟୁ ଦେଖି ନିଜର ଦୁର୍ଦ୍ଦଶା ବ୍ୟଥା କଥା ସେ ଚିନ୍ତା କରିବ, ମୃତ୍ୟୁର ଆଶଙ୍କା କରି ଭାଙ୍ଗି ପଡ଼ିବ, ଝାଉଁଳି ପଡ଼ିବ, କାନ୍ଦି ଆକୁଳ ହେବ। ସେ କହିବ ଯେ ଏ ମୋ ସହିତ ବି ଇଏ ହେବ, ତାଙ୍କ ସହିତ ଯାହା ହେଲା ମୋ ସହିତ ସେ ହେବ, ସେ ତ ସେମିତି ଭାଙ୍ଗି ପଡ଼ିବ ନା। ସେଇଟା ହିଁ ତ ଦୁର୍ବଳତା। ଯେଉଁମାନେ ଶକ୍ତିମାନ, ସେମାନେ ଯାହା ବି କରନ୍ତୁ, ସେମାନେ ନିଜର କିନ୍ତୁ ନିରାକରଣ ଦିଗରେ ଯେପରି ସେସବୁ ଅବସ୍ଥାରେ ଆଉ କେହି ବିଧ୍ୱସ୍ତ ନ ହୁଅନ୍ତି, ପ୍ରେମର ସହିତ ତାହାର ଉପାୟ ଚିନ୍ତା କରିବା ବୁଦ୍ଧ ଦେବତାଙ୍କର ଯାହା ହୋଇଥିଲା। ଏ ହେଉଛନ୍ତି ସରଳ ହୃଦୟର ଦୃଷ୍ଟାନ୍ତ। ଠାକୁର କାହାକୁ ସରଳ ହୃଦୟର ଦୃଷ୍ଟାନ୍ତ ଦେଇଛନ୍ତି? ଠାକୁର କୁହନ୍ତି, ଯେଉଁମାନେ ଶକ୍ତିମାନ ସେମାନେ ଯାହା ବି କରନ୍ତୁ, ସେମାନେ ନିଜର କିନ୍ତୁ ନିରାକରଣ ଦିଗରେ ଯେପରି ସେସବୁ ଅବସ୍ଥାରେ ଆଉ କେହି ବିଧ୍ୱସ୍ତ ନ ହୁଅନ୍ତି। ଯେଉଁମାନେ ଶକ୍ତିମାନ, ସେମାନେ ପରକୁ କେବେ କଷ୍ଟ ଦେଇ କି ପରକୁ କେବେ ମାନେ ଧ୍ୱଂସ କରି, ବିଧ୍ୱସ୍ତ କରି ସେମାନେ ଆଗକୁ ବଢ଼ିବାକୁ ଚାହାନ୍ତିନି। ପ୍ରେମର ସହିତ ତାହାର ଉପାୟ ଚିନ୍ତା କରିବା ବୁଦ୍ଧଦେବଙ୍କର ଯାହା ହୋଇଥିଲା, ଏହା ହିଁ ହେଉଛି ସକଳ ହୃଦୟର ଦୃଷ୍ଟାନ୍ତ। ତୁମେ କୁହନା ତୁମେ ଭୀରୁ, କୁହନା ତୁମେ କାପୁରୁଷ, କୁହନା ତୁମେ ଦୁରାଶୟ। ପିତାଙ୍କ ଆଡ଼କୁ ନଜର କର, ଆବେଗ ଭରି କୁହ, ହେ ପିତା, ମୁଁ ତୁମରି ସନ୍ତାନ, ମୋର ଆଉ ଜଡ଼ତା ନାହିଁ, ଆଉ ଦୁର୍ବଳତା ନାହିଁ, ମୁଁ ଆଉ କାପୁରୁଷ ନୁହେଁ, ମୁଁ ଆଉ ତୁମକୁ ଭୁଲି ନରକ ଆଡ଼କୁ ଦୌଡ଼ିଯିବି ନାହିଁ, ଆଉ ତୁମର ଜ୍ୟୋତି ଆଡ଼କୁ ପଛ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବି ନାହିଁ। ଠାକୁର କହୁଛନ୍ତି, ନିଜ ଦୁର୍ବଳତାକୁ ଦୂର କରିବା ପାଇଁ ତୁମେ କ'ଣ କରିବ କୁହ? ମୁଁ ଭୀରୁ ନୁହେଁ, ନା ମୁଁ ଭୀରୁ, ମୁଁ ଡରେ ନାହିଁ, ମୁଁ କାପୁରୁଷ ନୁହେଁ। କୁହ ତୁମେ ଦୁରାଶୟ। ପିତାଙ୍କ ଆଡ଼କୁ ନଜର କର, ଆବେଗରେ କୁହ, ହେ ପିତା, ମୁଁ ତୁମରି ସନ୍ତାନ, ମୋର ଆଉ ଜଡ଼ତା ନାହିଁ, ଦୁର୍ବଳତା ନାହିଁ, ମୋ ଭିତରେ କିଛି ବି ମାନେ ଦୁର୍ବଳତା ବୋଲି କିଛି କୌଣସି ଗୋଟେ ଶବ୍ଦ ବି ନାହିଁ, ମୁଁ ଆଉ କାପୁରୁଷ ନୁହେଁ, ମୁଁ ଆଉ ତୁମକୁ ଭୁଲି ନରକ ଆଡ଼କୁ ଦୌଡ଼ିଯିବି ନାହିଁ, ଆଉ ତୁମର ଜ୍ୟୋତି ଆଡ଼କୁ ପଛ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବି ନାହିଁ। ଯଦି ଆମେ ପଛ କରିକି ଠିଆ ହେବା ଜ୍ୟୋତି ଆଡ଼କୁ, ତାହେଲେ ଆମକୁ ଅନ୍ଧକାର ହିଁ ଦେଖାହେବ ନା। ଜ୍ୟୋତିଟା ତ ଆମ ସାମ୍ନାରେ ଅଛି, ଆମେ ତାକୁ ପଛ କରିକି କେମିତି ଠିଆ ହେବା? ତ ଠାକୁର ସେଇଆ କୁହନ୍ତି। ଠାକୁର କହୁଛନ୍ତି ଯେ କୁହ ଯେ ମୁଁ ତୁମକୁ ଭୁଲି, ଯଦି ଆମେ ଠାକୁରଙ୍କୁ ହିଁ ଭୁଲିଯିବା, ନର୍କ ଆଡ଼େ ହିଁ ତ ଅଗ୍ରସର ହେବା ନା। ଆମକୁ ସଠିକ୍ ରାସ୍ତା କିଏ ଦେଖେଇବ? ଗୁରୁଙ୍କ ଆଦେଶରେ, ଗୁରୁଙ୍କ କଥାରେ ହିଁ ତ ଆମକୁ ଆଗକୁ ବଢ଼ିବାକୁ ହେବ ନା। ଯଦି ଆମେ ଏଇଆ ହିଁ କିଛି ନ କରିବା, ଦୁର୍ବଳତାରେ ମୁଁ କରିପାରିବିନି, ମୋ ଦ୍ୱାରା ହେବନି, ଠାକୁର ମୋତେ ସାହାଯ୍ୟ କଲେନି, ଠାକୁର ମୋତେ ଏମିତି ପଠେଇଦେଲେ, ମୋତେ ଦୁଃଖ ଦେଲେ ମୋ ଜୀବନରେ, ଏଇଆ ତ ଆମେ କହିପାରିବାନି ନା। ତୁମକୁ ଶକ୍ତିମାନ ହେବାକୁ ପଡ଼ିବ। ତୁମକୁ ବାରମ୍ବାର ତମେ ବିଫଳ ପଛେ କୁହ, କିନ୍ତୁ ତୁମକୁ ଚେଷ୍ଟା କରିବାକୁ ପଡ଼ିବ। କାରଣ ହଟିଯିବାଟା ଦୁର୍ବଳତା ନୁହେଁ, କିନ୍ତୁ ଚେଷ୍ଟା ନ କରିବାଟା ଦୁର୍ବଳତା। ଜୟଗୁରୁ।